ପାରିବାରିକ କଳହକୁ ନେଇ କରୁଣ ପରିଣତି। ମଦୁଆ ପୁଅ ସାଜିଲା ବାପାର ହତ୍ୟାକାରୀ। ଏବେବି ମା ନିଖୋଜ। ସିମୁଳିଆ ଥାନା ଗରସଙ୍ଗ ଗାଁରେ 4 ଦିନ ଧରି ନିଖୋଜ ଥିବା ବାପା ରମାକାନ୍ତ ବେହେରା, ମା ଚମ୍ପା ବେହେରାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ।
କ'ଣ କହିବେ ଟିକେ?
କଣ ତାକୁ ନ୍ୟାୟ ମିଳୁ।
କ'ଣ ମାନେ ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଘଟଣା କହିଲେ?
ତ ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି ପୋତି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାଆର କୌଣସି ସୂଚନା ମିଳୁନି?
ସୂଚନା ମିଳୁନି। ତାକୁ ପୁଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରି ଆମେ ଆଉ କ'ଣ କରିବୁ? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି ସେ କଥା ସେ ପୁଲିସ ଚିନ୍ତା କରିବେ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯୋଉଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାଣି, ଆଉ କ'ଣ କରିପାରିବୁ?
ଯୋଉଟା ସନ୍ଦେହ କରୁଥିଲ, ସେଇ ସନ୍ଦେହ
କ'ଣ ଆପଣ ସନ୍ଦେହ କ'ଣ କରୁଥିଲେ ଟିକେ କହିଲେ?
ସତ କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲୁ ସେଇଆ ଦେଇକି ଖୋଳିକି ଆପଣ ଦେଖିଲେ, ଆଉ କ'ଣ କରିବୁ?
କ'ଣ ଦେଖିଲେ? ଏବେ ସୁଦ୍ଧା କେତେ ଜଣଙ୍କର ଶବ ମିଳିଛି?
ଜଣଙ୍କର ବା ସବୁ ବୋଲି କହୁଛନ୍ତି।
ଆଉ
ଆଉ ଜଣେ ନିଖୋଜ ହେଇଛି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆମେ ଜାଣିବୁ କେମିତି?
ଏବଂ ଭାଇ ରମେଶ ବାପା ମାଙ୍କୁ ମାରିଦେଇ ପୋତି ଦେଇଥିବା ଅଭିଯୋଗ କରିଥିଲେ। ମମତାଙ୍କ ଅଭିଯୋଗ କ୍ରମେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଥିବା ସହିତ ରମେଶଙ୍କ ଘର ପଛପଟେ ଏକ ବିଲରେ ପୋତିଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଖଇରା ଅତିରିକ୍ତ ତହସିଲଦାର, ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଉକ୍ତ ସ୍ଥାନକୁ ଖୋଳି ରମାକାନ୍ତଙ୍କ ମୃତଦେହ ଠାବ ହୋଇଥିବା ବେଳେ ମା ଏବେ ବି ନିଖୋଜ ଅଛନ୍ତି।
ଯିବା ରେଡ଼ି।
ଆପଣ ପରିଚୟଟା ଦେବେ, ଆଜି କ'ଣ ଘଟଣା ଘଟିଛି ଟିକେ ଗାଁରେ?
ସରପଞ୍ଚ, ଗରସଙ୍ଗ ଗ୍ରାମ ପଞ୍ଚାୟତ, ରାଜେନ୍ଦ୍ର ଦାସ ମନା ଆଜ୍ଞା। ଆମର ଏଠି ବାପ, ମା, ପୁଅ ତିନି ଜଣ ରହୁଥିଲେ। ସେ ତିନି ଜଣ ହଠାତ୍ ଦେଖାଗଲା ଯେ ସେମାନେ କେହି ନାହାନ୍ତି ଆଉ ଏ ଘରେ। ତ ମନର ସନ୍ଦେହ ହେଲା ସେ କିଛି ନିଶ୍ଚୟ ଅଘଟଣ ଘଟିଛି। କାହିଁକି ନା ସେ ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ୟା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା, ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ, ମୁଁ ନିଜେ ଯାଇଥିଲି, ନେଇକି ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତେବେ ଏବେ ଆମର ସେ ସନ୍ଦେହ ହେବାରୁ ତାର ସେ ଯେଉଁ ବୁଢ଼ା ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ। ତାଙ୍କ ମୋ ପାଖକୁ ଯାଇଥିଲେ, ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୋଲିସ ଉପସ୍ଥିତିରେ ଯାହା କିଛି ହେବ। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
କେମିତି ସନ୍ଦେହ କଲେ ଯେ ସେଇ ଜାଗାରେ ଆପଣ ଡେଡ୍ ବଡି ଅଛି ବୋଲି? କେମିତି ସନ୍ଦେହ?
ସେଇଟା ଆଜ୍ଞା ଲୋକମାନେ ଦେଖିଲେ ସେଇ ସ୍ଥାନଟା କୁକୁର ସବୁ ଆମ୍ପୁଡ଼ିଛନ୍ତି ଏବଂ ସେଇଟା ଜଣାପଡ଼ିଲା ଖୋଳା ହେଇଛି ନୂଆ, ଏବଂ ସେଥିପାଇଁ ସନ୍ଦେହ କରାହେଲା ସେ ସ୍ଥାନ।
ଆଉ କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଆଉ ସେଠି ଜଣେ ଏମିତି ନିରୀହ ବାପା ମାଆ ମାନଙ୍କର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ କ'ଣ ସଂସାର ଚଳିବ ଏଠି?
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।